ଦେଖ, ତୋ ଗାଲ ଦେଖେ।
ଛାଡ଼େ, ଛାଡ଼ ଛାଡ଼।
ତୋ ହାର୍ଟ ବି ବେଶୀ ବଢିଆ ହେଇଛି ନେହୁ। ମୁଁ ମୋ ହାର୍ଟ ମୋ ସାଙ୍ଗକୁ ଦେବି, ତୋ ହାର୍ଟ ତୁ କାହାକୁ ଦବୁ?
ମୁଁ ବି ମୋ ବେଷ୍ଟ ଫ୍ରେଣ୍ଡକୁ ଦେବି, ମୋ ହିରୋକୁ।
ହଁ, ମୋ ସାଙ୍ଗ ବି ମୋ ବେଷ୍ଟ ଫ୍ରେଣ୍ଡ, ମୋ ହିରୋ, ନମ୍ବର 1 ହିରୋ। ଆଉ ମୁଁ ତାକୁ ଏ ହାର୍ଟ ଦେଲେ ବେଶୀ ଖୁସି ହବ ସତ।
କିନ୍ତୁ ମାନୁ ଅପା, ତୋ ହାର୍ଟଟା ତ କମ୍ପ୍ଲିଟ୍ ହେଇନି, ତାହେଲେ ତୁ କେମିତି ଦବୁ? ଆଚ୍ଛା, ତୁ ଗୋଟେ କାମ କର, ମୁଁ ତୋତେ ଯେମିତି ଯେମିତି କହୁଛି ତୁ ସେମିତି କର। ତୁ ନା ଗୋଟେ କାମ କର, ଏଇଟା ନେ, ଏ ଯୋଉ ଆଉଟଲାଇନ୍ ଗୁଡ଼ା ନାଇଁ, ଏଇ ଦେଖାଉଛି ଏଇଟା, ହଁ, ଏଇ ଆଉଟଲାଇନ୍ ଗୁଡ଼ାକ କାଟିଦେ, ହେଲା? କାଟିଦେ, ତାପରେ ଦେଖିବୁ ତୋ ବେଷ୍ଟ ଫ୍ରେଣ୍ଡ ପାଇଁ ଗୋଟେ ପରଫେକ୍ଟ ରେଡ୍ କଲର୍ର ହାର୍ଟ ତିଆରି ହେଇଯିବ।
ହଁ।
ହଁ, ନେ କଇଁଚି ନେ, କାଟ। ବେଶୀ କାଟ ନା, କଟିଯିବ। ଏଇଟା ଦେଖିକି କାଟ।
ଦେଖେ, ମୋର ବି ହେଇଗଲା।
ଆରେ ବାह, ତୋର ବି ବଢିଆ ହେଇଛି।
ଟିଂ ଟିଂ ଟିଂ।
ଏବେ ଆମେ, ହଁ, ଏବେ ଆମେ,
ବଢିଆ ଦିଶୁଛି।
ହଁ, ଏବେ ତୁ ଗୋଟେ କାମ କର, ତୁ ବି ତୋ ହିରୋ ଅର୍ଜୁନ ବାବୁ ଆଉ ତୋ ଫଟୋ ଏମିତି କାଟିକିନା ଏଇ ରେଡ୍ ହାର୍ଟ ଉପରେ ଲଗେଇଦେ, ଦେଖିବୁ ତୋର ବି ବଢିଆ ଦେଖାଯିବ।
ହଁ,
ହଁ, ଏଇଟା ତୋ ଫଟୋ।
ତୁ କାଟିଦେନି, ମୁଁ କାଟିଲେ କାଳେ ଭୁଲ ଭାଲ ହେଇଯିବ। ପ୍ଲିଜ ପ୍ଲିଜ, ନେକ୍ସଟ ଟାଇମ୍ କାଟି ହେଲା।
ହଉ, ଓକେ, ମୁଁ କେମିତି କାଟୁଛି ତୁ ଦେଖ, ତୁ ଶିଖିଯା।
ବେଷ୍ଟ ହେଇଗଲା।
କେତେ ସୁନ୍ଦର ଲାଗୁଛି ତୁମ ଯୋଡ଼ି, ବହୁତ ସୁନ୍ଦର ଲାଗୁଛି ସତ। ସେ ତୋ ହିରୋ ଆଉ ତୁ ତାଙ୍କ ହିରୋଇନ, ହେଲା?
ହଁ, ସତରେ ମୁଁ ଯଦି ମୋର ଏ ହାର୍ଟ ତାକୁ ଦେବି ସେ ଖୁସି ହେଇଯିବ?
ହଁ, ଅର୍ଜୁନ ବାବୁ ବହୁତ ଖୁସି ହେଇଯିବେ। ଆଉ ତମେ ଦୁହେଁ ଦୁହେଁଙ୍କୁ ଯେତେବେଳେ ଏତେ ଭଲ ପାଉଛ, ତାହେଲେ ଖୁସି କାହିଁ ହେବେନି? ନିଶ୍ଚୟ ଖୁସି ହେବେ। ସେ ତ ହିରୋ ନା। ତୁ ସିନେମାରେ ଦେଖିନୁ କେମିତି ହିରୋଇନ ତା ହାର୍ଟଟା ଯଦି ହିରୋକୁ ଦେଇଦିଏ ତାହେଲେ ହିରୋ କେତେ ଖୁସି ହେଇଯାଏ, ଦେଖିଛୁ ନା? ସେମିତି ଯେମିତି ସିଦ୍ଧାର୍ଥ କେବଳ ମତେ ଭଲ ପାଆନ୍ତି ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ, ସେମିତି ସିନେମାରେ ବି ହିରୋ ହିରୋଇନକୁ ବହୁତ ଭଲ ପାଏ। ସେଇଥିପାଇଁ ତ ମୁଁ କହିଲି ସିଦ୍ଧାର୍ଥ ମୋ ହିରୋ ଆଉ ମୁଁ ତାଙ୍କ ହିରୋଇନ।
ସତରେ କ'ଣ ସିଦ୍ଧାର୍ଥ ଅଙ୍କଲ ତତେ ଭଲ ପାଆନ୍ତି ଆଉ ତୁ ତାଙ୍କୁ ଭଲ ପାଉ? ହଁ।
ହଁ, ସେ ମୋତେ ବହୁତ ଭଲ ପାଆନ୍ତି, ଯେମିତି ତୁ ଅର୍ଜୁନ ବାବୁକୁ ଭଲ ପାଉ ଆଉ ଅର୍ଜୁନ ବାବୁ ବି ତୋତେ ଭଲ ପାଆନ୍ତି ନା, ସେମିତି।
ହଁ, ବେଶୀ।
ମାନୁ ଅପା, ଆଜି ନା ଅର୍ଜୁନ ବାବୁ ଯେତେବେଳେ ଅଫିସରୁ ଫେରିବେ, ତୁ ତାଙ୍କୁ ତୋ ନିଜ ହାତରେ ଏ ସରପ୍ରାଇଜଟା ଦବୁ, ଦେଖିବୁ ସେ ବହୁତ ଖୁସି ହେଇଯିବେ। ସେ ଖୁସି ହେଇକିନା ତୋତେ ଭେରି ଗୁଡ୍ ବି କହିବେ, ଗୁଡ୍ ଗାର୍ଲ।
ହଁ, ଆଉ ସିଏ ଆସିଲେ ମୁଁ ତାକୁ ବି କହିଦେବି ଯେ ତୋର ମୋର ଏବେ ଭଉଣୀ ହେଇଯାଇଛୁ, ଆଉ ତୁ ମୋ ଗେଲି ଭଉଣୀ ହେଇ, ମୋ ସାନ ଭଉଣୀ ହେଇ ମତେ କେତେ ଭଲ ପାଉଛୁ। ଆଉ ଦେଖିବୁ ସେ ଶୁଣିଲା ପରେ ନା ସେ ବେଶୀ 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 ଖୁସି ହବ ସତ।
ମାନୁ ଅପା, ମୁଁ ତୋତେ ଗୋଟେ କଥା କହିବି। ତୁ ନା ଅର୍ଜୁନ ବାବୁଙ୍କୁ ଆମ ଫ୍ରେଣ୍ଡସିପ୍ ବିଷୟରେ କିଛି କହିବୁନି, ହେଲା? I mean, ଆମ ଦୁଇ ଜଣଙ୍କ ଭିତରେ ଏତେ ଭଲ ସମ୍ପର୍କ ହେଇଯାଇଛି ବୋଲି ତାଙ୍କୁ କହିବୁନି, ହଁ?
ହଁ, କାହିଁକି କହିଲେ କ'ଣ ହବ କି? ହଁ।
ଅପା, ତୁ ବୁଝୁନୁ, ତାଙ୍କୁ ଏସବୁ ବିଷୟରେ ଜଣେଇବୁ ଯଦି ସିଏ ନା ବହୁତ ରାଗିଯିବେ, ତାଙ୍କୁ ଏ କଥା ଜମା ଭଲ ଲାଗିବନି। ହଁ, ଏମିତିକି ସିଏ ଆମ ଦୁଇ ଜଣଙ୍କୁ ଏକାଠି ଖେଳିବା ପାଇଁ ବି ଆଲାଉ କରିବେନି। ଆଉ ଆମେ ଯଦି ଏକାଠି ନ ଖେଳିବା, ନ ମିଶିବା, ତାହେଲେ ଏତେ ମଜା କେମିତି କରିବା? କରିପାରିବାନି। ହଁ, ପ୍ଲିଜ୍ ଅପା, ତୁ ତୋ ସାନ ଭଉଣୀର ଏତିକି ଟିକେ ସିକ୍ରେଟଟା କ'ଣ ରଖିପାରିବୁନି? ତା କଥା କ'ଣ ମାନିପାରିବୁନି? ପ୍ଲିଜ୍।
ଠିକ ଅଛି, ବେଶୀ ଫୁଲି।
ଆଚ୍ଛା।
ସାଙ୍ଗ, ମୋ ସରପ୍ରାଇଜ ତତେ କେମିତି ଲାଗୁଛି? ଟିଂ ଟିଂ ଟିଂ। ହଁ,
It's a lovely and very sweet surprise.
ତତେ ବହୁତ ଭଲ ଲାଗିଲା ନା?
ବହୁତ।
ମୁଁ ଜାଣେ ତତେ ବେଶୀ ଭଲ ଲାଗିଥିବ। ଆଉ ଏ ହାର୍ଟଟା ନା ମୁଁ କେବଳ ତୋ ପାଇଁ କରୁଛି, ଏଇଟା କେବଳ ତୋ ପାଇଁ। କାହିଁକି କହିଲୁ? କାହିଁକି ନା ତୁ ହଉଛୁ ମୋ ହିରୋ ଆଉ ମୁଁ ତୋ ହିରୋଇନ। ଆଉ ମୁଁ ତତେ ବେଶୀ ଭଲ ପାଏ, ମୁଁ ଏତେ ଭଲ ପାଏ ସତ।
ଆଚ୍ଛା ହଉ। ଆଚ୍ଛା ସାଙ୍ଗ, ଏଇଟା ତମେ ବନେଇଛ? ନାଇଁ ମାନେ ତମେ ଏକା ଏକା ବନେଇଛ ନା ତମକୁ ୟାକୁ ବନେଇବାରେ କିଏ ସାହାଯ୍ୟ କରିଛି?
ହଁ, ମୁଁ ନା ସେ
ତୁ ନା ଅର୍ଜୁନ ବାବୁଙ୍କୁ ଆମ ଫ୍ରେଣ୍ଡସିପ୍ ବିଷୟରେ କିଛି କହିବୁନି, ହେଲା? ତାଙ୍କୁ ଏସବୁ ବିଷୟରେ ଜଣେଇବୁ ଯଦି ସିଏ ନା ବହୁତ ରାଗିଯିବେ।
ମତେ କାହିଁକି କିଏ ହେଲ୍ପ କରିବ? ମୁଁ ଏଇଟା ନିଜେ ବନେଇଛି ବେଶୀ।
ଠିକ ଅଛି, ତମେ ଯଦି ନିଜେ ବନେଇଛ ଏଇଟା ବହୁତ ବଢ଼ିଆ ଅଛି। Good, very good.
ନେହୁ, ତୋ କଥା ତ ସତ ହେଇଗଲା। ମୋ ସାଙ୍ଗ ମତେ ଭେରି ଗୁଡ୍ କହିଲା, ତା ମାନେ ତାକୁ ଏ ହାର୍ଟ ବେଶୀ ଭଲ ଲାଗିଛି। ହଁ।
ଯାହା ହଉ, ଅପା ତାହେଲେ ମୋ ପାଇଁ ଅର୍ଜୁନ ବାବୁଙ୍କ ଆଗରେ ମିଛ କହିବା ଶିଖିଗଲା। ଏବେ ଖାଲି ତୁ ଦେଖିଯା ଅପା, ଆଗକୁ ଆଗକୁ ମୁଁ କ'ଣ କ'ଣ ସବୁ କରୁଛି।
କୁଆଡ଼େ ଯିବା?
କୁଆଡ଼େ ଯିବା କ'ଣ? ରୁମକୁ ଯିବା। ତୁ ବେଶୀ ଆକ୍ଟିଂ କରୁଛୁ ସାଙ୍ଗ, ସତେ ଯେମିତି କିଛି ଜାଣିନୁ। ଫୁଲୁଆ ନହେଲେ ଆସେ।
ହଉ ଚାଲ ଚାଲ।
ଆସେ।
ଚାଲ ଚାଲ, ଆରେ ଧୀରେ ପଡ଼ିବ, ଧୀରେ। ଆରେ
ଆସେ ଶୀଘ୍ର।
ପଡ଼ିବ ପଡ଼ିବ, ଦେଖ।
ଆସେ। ଆସେ ଶୀଘ୍ର, ତୁ ଏମିତି ଧୀରେ ଧୀରେ ହଲି ହଲି ଆସନା ଶୀଘ୍ର।
ସିଦ୍ଧାର୍ଥ,
ମୁଁ ଏଇଟା ନିଜେ ବନେଇଛି।
ତମେ ଯଦି ନିଜେ ବନେଇଛ ଏଇଟା ବହୁତ ବଢ଼ିଆ ଅଛି।
ଏଇଟା ସ୍ପେଶାଲି ତମ ପାଇଁ ସିଦ୍ଧାର୍ଥ। କେମିତି ହେଇଛି?
କ'ଣ ଏଇଟା?
A token of my love for you.
ଶୁଣ, ବନ୍ଦ କର ତମର ସବୁ ଫିଲ୍ମି ଷ୍ଟାଇଲ୍। ତମେ ତମର ପିଲାଳିଆମି କେବେ ଛାଡ଼ିବ? ହାଁ, ମୋତେ ଏସବୁ ଜମାରୁ ପସନ୍ଦ ନୁହଁ।
ସେ ଯେମିତି ହଲି ହଲି କ'ଣ ଆସୁଛୁ ସାଙ୍ଗ? ଫୋନ ଟାଣି ଟାଣି ମୋ ହାତ ବଥେଇଲାଣି। ଧର ଏଇଟା ଧର। ଗୋଟେ ମିନିଟ୍ ରହ। କଣ ହେଲା? ହଁ।
Thanks, many many thanks. ତମର ଏ ଗିଫ୍ଟଟା ମୋ ପାଇଁ ବହୁତ ପ୍ରିସିୟସ୍। ତମର ଏ ଗିଫ୍ଟ ମୋ ପାଇଁ ମୋ ଲାଇଫ୍ର ସବୁଠୁ ବଡ଼ ଗିଫ୍ଟ ମାନିନୀ, ବହୁତ ମୂଲ୍ୟବାନ। ଏଇ ହୃଦୟକୁ ମୁଁ ମୁଁ ସବୁବେଳେ ମୋ ପାଖରେ ଏମିତି ସାଇତିକି ରଖିବି ସାରା ଜୀବନ।
କଣ ଭାବୁଛୁ ସାଙ୍ଗ?
ନାଇଁ, କିଛି ନାହିଁ।
ମିଛ କହୁଛୁ, ହେଲେ ମୁଁ ଜାଣେ ତୁ କଣ ଭାବୁଥିଲୁ। ହଁ,
କ'ଣ?
ତୁ ଆ ବିଷୟରେ ଭାବୁଥିଲୁ ନା? ତତେ ଏଇଟା ବେଶୀ ଭଲ ଲାଗୁଛି ନା? ମତେ ବି ଏଇଟା ବେଶୀ ଭଲ ଲାଗୁଛି। ଶୁଣ, ଆମେ ଗୋଟେ କାମ କରିବା। ହଁ, ଆମେ ଆକୁ ଆମ ସେ ଫଟୋ ଫ୍ରେମ୍ ପାଖରେ ଲଗେଇଦବା, ବେଶୀ ବଢିଆ ଲାଗିବ। ହଁ, ଆଉ ଏଇଟା ହଉଛି ସବୁଠୁ ବେଷ୍ଟ ଯୋଡ଼ି। ହଁ।
କେତେ ଭଲ ପାଏ ତତେ କହିପାରୁନାହିଁ, ନିଜକୁ ବି ନିଜେ ଏତେ ଭଲ ପାଇ ନାହିଁ। କେତେ ଭଲ ପାଏ ତତେ କହିପାରୁନାହିଁ, ନିଜକୁ ବି ନିଜେ ଏତେ ଭଲ ପାଇ ନାହିଁ।
ଏତେ ପ୍ରେମ କଲୁ, ଏତେ ଖୁସି ଦେଲୁ, ହୃଦୟରେ ରଖିବାକୁ ଜାଗା ନାହିଁ।
ତୁମ ଦେହର ଛାଇ ମୋ ଦେହର ଛାଇ, ତୁମ ଦେହର ଛାଇ ମୋ ଦେହର ଛାଇ,
ତୁମ ଦେହର ଛାଇ ମୋ ଦେହର ଛାଇ, ତୁମ ଦେହର ଛାଇ ମୋ ଦେହର ଛାଇ।
ପ୍ରେମର ପ୍ରଥମ ଗୀତ ପ୍ରଥମ ସଙ୍ଗୀତ ତୋଠାରୁ ଆରମ୍ଭ, ପୁଣି ତୋଠାରେ ସମାପ୍ତ।
ସ୍ୱପ୍ନର ପ୍ରଥମ ରଙ୍ଗ ପ୍ରଥମ ଚମକ ତୋଠାରୁ ଚୋରି କରିଲା ହଜାରେ ମହକ।
ତତେ ଭାବୁଥାଏ, ଭାବି ଶୋଇଯାଏ, ନିଦ ଭାଙ୍ଗି ଯାଏ ପୁଣି ତୋରି ପାଇଁ।
ତୁମ ଦେହର ଛାଇ ମୋ ଦେହର ଛାଇ, ତୁମ ଦେହର ଛାଇ ମୋ ଦେହର ଛାଇ।
ସାଙ୍ଗ, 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 କଣ ଭାବୁଛୁ?
ହଁ, ତମ ସହିତ ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଗୋଟେ ଗୋଟେ ସୁନେଲି ସ୍ୱପ୍ନ, ଆଉ ମୁଁ ଏ ସ୍ୱପ୍ନର ଦୁନିଆରୁ କେବେ ବି ଅଲଗା ହେବାକୁ ଚାହେଁନି, କାରଣ ମୁଁ ଜାଣେ ବାସ୍ତବଟା ମୋ ପାଇଁ କେତେ ଯନ୍ତ୍ରଣାଦାୟକ, କେତେ ଅସହ୍ୟ।
ସ୍ପେଶାଲି ତମ ପାଇଁ ସିଦ୍ଧାର୍ଥ, କେମିତି ହେଇଛି? A token of my love for you.
ଯିବା କଣ ରୁମକୁ ଯିବା? ତୁ ବେଶୀ ଆକ୍ଟିଂ କରୁଛୁ ସାଙ୍ଗ, ସତେ ଯେମିତି କିଛି ଜାଣିନୁ।
ସିଦ୍ଧାର୍ଥ, ତମେ କ'ଣ ମତେ ବାହା ହେଇପାରିବ?
ମୁଁ ତୁମକୁ ବାହା ହେବି। ମାନିନୀଙ୍କର ଆଟ୍ରାକ୍ସନ୍ ଅର୍ଜୁନ ଆଡ଼କୁ ଦିନକୁ ଦିନ ବଢ଼ିବାରେ ଲାଗିଛି। ବହୁତ ଶୀଘ୍ର ମାନିନୀଙ୍କୁ ଆମର ଅଭୁଲା ସ୍ମୃତି ବିଷୟରେ ମନେ ପକାଇଦେବାକୁ ପଡ଼ିବ। At any cost, at any cost Arjun ଠାରୁ ମାନିନୀଙ୍କୁ ଡାଇଭର୍ଟ କରିବାକୁ ହିଁ ପଡ଼ିବ, କାରଣ ତାଙ୍କ ଲାଇଫ୍ର ରିଅଲ୍ ହିରୋ ହେଉଛି ମୁଁ, ସେ ଅର୍ଜୁନ ନୁହଁ, କେବେ ବି ନୁହଁ।